ଜଙ୍ଗଲରେ ନିଆଁ ଯିଏ ଯେଉଁଠି ଦେଖିଲେ ଆମକୁ ଖବର ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। କାହିଁକି ସେମାନେ ହିଁ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ତାଙ୍କର ଯେତେବେଳେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ ହେଉ ବା ବିଭିନ୍ନ କାରଣରୁ ହେଉ, ସେମାନେ ନିଆଁକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି।
ବନାଗ୍ନି ପାଇଁ ଆଜିଠୁ ବୁଲିଲା ସଚେତନତା ରଥ। ଦେଖୁଥିବେ, ଇଏ ହେଉଛି ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ପାଖାପାଖି 6 ଗୋଟି ରଥ ଆଜି ବନଖଣ୍ଡ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ରେଞ୍ଜ, ଘେନ୍ସ, ଭଟଲି, ପାଇକମାଲ, ପଦମପୁର, ବରଗଡ଼ ସମସ୍ତ ରେଞ୍ଜକୁ ବୁଲିବ ଏବଂ ଜଙ୍ଗଲରେ ନିଆଁ ଲାଗୁଥିବା ଜାଗାରେ ସମସ୍ତଙ୍କୁ ସଚେତନ କରିବେ। ଦେଖୁଥିବେ, ଆଜି ବିଧିବଦ୍ଧ ଭାବେ ଯିଏ ସରୋଜ କୁମାର ପଣ୍ଡା ଅଛନ୍ତି ବନଖଣ୍ଡ ଅଧିକାରୀ ଏବଂ ଏସିଏଫ୍ ଏବଂ ବିଭିନ୍ନ ରେଞ୍ଜର ରେଞ୍ଜର, ବିଭିନ୍ନ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଇଏ ଅଫିସରୁ ଆଜି ବାହାରି ଇଏ ସଚେତନ ରଥ ବାହାରିଲା। ତେବେ ଏକୁ ନେଇକରି ଆମେ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ବରଗଡ଼ ଡିଏଫ୍ ଅଛନ୍ତି ସରୋଜ କୁମାର ପଣ୍ଡା, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜିଠୁ ବାହାରିଲା ବନାଗ୍ନିର ସଚେତନ ରଥ, କୋଉ କୋଉ ଜାଗାକୁ ଯିବ, କେତେ ଦିନ ବୁଲିବ, କେତେ ଷ୍ଟାଫ୍ ନେଉଛନ୍ତି, ଏକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ବନାଗ୍ନି ପ୍ରତିରୋଧ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଯେପରି ପ୍ରତ୍ୟେକ ଗ୍ରାମକୁ ଯାଇକି ଲୋକମାନଙ୍କୁ ସଚେତନ ସଭା କରିବା, ବିଭିନ୍ନ ପ୍ରକାର ରେଞ୍ଜ ଗୁଡ଼ିକରେ ଆମର ସ୍କ୍ୱାଡ୍ ଏନଗେଜ୍ କରିବା ଏବଂ ଆମର ଯେଉଁ ରିସୋର୍ସେସ୍ ରହିଛି ଆପଣଙ୍କର, ଯେମିତି ଆମର ଫାୟାର ବ୍ଲୋଅର ରହିଲା, ଆପଣ ଦେଖିପାରୁଥିବେ, ଏମିତି ପ୍ରାୟ 30ରୁ 40 ଫାୟାର ବ୍ଲୋଅର ମଧ୍ୟ ସବୁଆଡ଼େ ଯୋଗାଇ ଦିଆହେଇଛି, ଯାହାକୁ ଆମେ ନିଆଁକୁ ଆୟତ୍ତ କରିବାରେ ଆମକୁ ସାହାଯ୍ୟ କରେ। ତା ସହିତ ସଚେତନ ରଥ ଯାହା ଆପଣ ଦେଖିଲେ, ଆଜି ଆମେ ଏଟା ଶୁଭାରମ୍ଭ କଲୁ, ତାହା ପ୍ରାୟ 13ଟି ବ୍ଲକକୁ ଯେଉଁ ଆମର ଯେଉଁ ବରଗଡ଼ ଜିଲ୍ଲାର ଯାଇ ପ୍ରତ୍ୟେକ ଗ୍ରାମକୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ବୁଝେଇବ, ଲୋକମାନଙ୍କୁ ସଚେତନତା କରିବାରେ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ୟା ବ୍ୟତୀତ ମଧ୍ୟ ଆମେ ଆଉ ଗୋଟେ ଗାଡ଼ିରେ ଏଲଇଡି ପର୍ଦ୍ଦା ସହିତ ମଧ୍ୟ ଗ୍ରାମକୁ ନେଇକି କିଛି ଭିଡ଼ିଓ ଚିତ୍ର ଉତ୍ତୋଳନ କରି ମଧ୍ୟ ତାଙ୍କୁ ଆମେ ସଚେତନତା କରିବୁ।
ତ କିଏ ବର୍ତ୍ତମାନ ଯେହେତୁ ଗାଁ ଗାଁରେ ବୁଲିବ, ଆପଣ ଜଙ୍ଗଲ ଯେଉଁମାନେ ଦ୍ରବ୍ୟ ଇଏ କରନ୍ତି ତାଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କୁ?
ଆମେ ସେଇ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଯାହାର ଜଙ୍ଗଲ ଉପରେ ଯାତାୟାତ ଅଛି, ଆମେ ସେହି ପ୍ରକାର ଲୋକମାନଙ୍କୁ ବେଶୀ ସଚେତନ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। କାହିଁକି ସେମାନେ ହିଁ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ତାଙ୍କର ଯେତେବେଳେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ ହେଉ ବା ବିଭିନ୍ନ କାରଣରୁ ହେଉ, ସେମାନେ ନିଆଁକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି। ତ ତାଙ୍କୁ ହିଁ ଆମର ସଚେତନ କରିବାର ମୂଳ ଲକ୍ଷ୍ୟ ରହିଛି। ଏ ସଚେତନତାରେ ଯେପରି ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେପରି ମହୁଲ ଗଛ ରହିଲା ବା ବାଉଁଶ କରଡ଼ି ଯାହା ବି ସେମାନେ ସଂଗ୍ରହ କରିବେ, ଯେପରି ନିଆଁକୁ ଏକ ଅସ୍ତ୍ର ରୂପେ ବ୍ୟବହାର ନ କରନ୍ତି, ତା ପାଇଁ ଆମ ଆଡ଼ୁ ଆମେ ପୂର୍ଣ୍ଣ ସହଯୋଗ ଏବଂ ସଚେତନତା ଅବଲମ୍ବନ କରୁଛୁ।
ତ କେତେ ଦିନ, ଆଜିଠୁ କେତେ ଦିନ ବୁଲିବ ରଥ?
ଆମର ଏଇ ଯେଉଁ ରଥ ଗୁଡ଼ିକ ପ୍ରାୟ ଆମର ଜୁନ୍ 15 ଯାଏଁ ବୁଲିବ। ବିଭିନ୍ନ ସମୟରେ ବିଭିନ୍ନ ଗ୍ରାମକୁ ଯାଇକି ଲୋକମାନଙ୍କ ସହିତ ସଚେତନତା କରିବ। ତା ସହିତ ଆମର ଯେଉଁ ନିଆଁ ଯେତେବେଳେ ଯେଉଁ ଜାଗାରେ ନଜର ବି ହେବ, ଆମ ଷ୍ଟାଫ୍ ମାନେ ମଧ୍ୟ ସେ ଜାଗାକୁ ଯାଇକି ନିଆଁକୁ ପ୍ରତିରୋଧ କରିବେ।
ତ କ'ଣ ବାର୍ତ୍ତା ରହିବ ଆପଣଙ୍କର ବରଗଡ଼ବାସୀ?
ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ଆକ୍ଚୁଆଲି ବନାଗ୍ନିର ଯେଉଁ କୁପରିମାଣ ଆମେମାନେ ଆଜି ଭୋଗୁଛେ, ଯେଉଁ ଆମର ବାତାୟନ, ଯେଉଁ ଆମର ଉତ୍ତାପ ଯେଉଁ ବଢ଼ୁଛି, ଯେଉଁ କାର୍ବନ ସିକ୍ୱେନ୍ସ ରହୁଛି, ତାକୁ କିପରି କମ୍ କରିପାରିବା ଏବଂ ପ୍ରତ୍ୟକ୍ଷ ଭାବରେ ଆମେ ସମସ୍ତେ ଏଥିରେ ପ୍ରଭାବିତ ନହେଲେ ମଧ୍ୟ ପରୋକ୍ଷ ଭାବରେ ନିଶ୍ଚୟ ପ୍ରଭାବିତ ହେଉଛି। ତେଣୁ ଆମେ ସମସ୍ତଙ୍କୁ ମୁଁ ସହଯୋଗ କାମନା କରୁଛି। ଜଙ୍ଗଲରେ ନିଆଁ ଯିଏ ଯେଉଁଠି ଦେଖିଲେ ଆମକୁ ଖବର ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ ତାକୁ ପ୍ରତିରୋଧ କରିବା।
ତ ତା ପାଇଁ ଟୋଲ୍ ଫ୍ରି ନମ୍ବର କ'ଣ ରହିଛି ଆପଣଙ୍କର?
ଆମର ଟୋଲ୍ ଫ୍ରି ନମ୍ବର, ଡିଏଫ୍ଓଙ୍କ ନମ୍ବରଟା ଆମେ ଟୋଲ୍ ଫ୍ରି ନମ୍ବର କରୁଛୁ ଏବେ। ତା ସହିତ ମଧ୍ୟ ଏବେ ଗୋଟେ ଆମର ବହୁତ ଶୀଘ୍ର ଗୋଟେ ଟୋଲ୍ ଫ୍ରି ନମ୍ବର ଆମେ ଜାରି କରିବା ପାଇଁ ଯାଉଛୁ 1800ରେ, ଯାହାକି ମଧ୍ୟ ଆମେ ସବୁ ଗ୍ରାମରେ ପୋଷ୍ଟର ଦ୍ୱାରା ଆମେ ତାକୁ ଜଣାଇବୁ।
ତ ନିଶ୍ଚିତ ଭାବେ ଦେଖୁଥିବେ, 1800ରେ ଯୋଉଠି ନିଆଁ ଲାଗିବ ସେଇ ନମ୍ବରରେ ଫୋନ କରିବେ ଏବଂ ବ୍ୟକ୍ତିଗତ ଭାବେ ଡିଏଫ୍ଓଙ୍କୁ ମଧ୍ୟ ନମ୍ବର ଦିଆଯାଇଛି। ଦେଖୁଥିବେ, ଇଏ ସମସ୍ତ ବ୍ଲୋର, ଇଏ ସବୁ ଯାକ ନୂଆ ଜିନିଷ ବ୍ଲୋର ଆଇଛି। ଆଉ କିଛି ଆଉ ଆଜିଠୁ ଇଏ ବ୍ଲୋର ସବୁ ଜଙ୍ଗଲରେ ଯିବ। ଏଠି ଯୋଉ ଫାୟାର ଲାଇନ୍ ଅଛି, ଏ ଫାୟାର ଲାଇନ୍ରେ କେମିତି ନିଆଁକୁ ଆୟତ୍ତ କରାହବ, ନିଆଁ ଫାୟାର ଲାଇନ୍ କେମିତି କ୍ଲିନ୍ କରାହବ, ଯେହେତୁ ଗୋଟେ ପଟୁ ଅନ୍ୟ ପଟକୁ ନିଆଁ ଯେମିତି ନ ବ୍ୟାପେ, ସେଥିପାଇଁ ଟ୍ରେନିଂ ଦିଆହେଇଛି। ପାଖାପାଖି 2 ମାସ ହବ ଏଇ ଟ୍ରେନିଂ ଚାଲିବ ଏବଂ ସମସ୍ତ ଜଙ୍ଗଲରେ ଏଇ ଯନ୍ତ୍ର ବ୍ୟବହାର କରା, ତା ସହ ସବୁ ଜଙ୍ଗଲରେ ଯୋଉ ଷ୍ଟାଫ୍ ନିୟୋଜିତ କରାହେଇଛି, ସେ ଷ୍ଟାଫ୍ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି, ଯେମିତି କୌଣସି ଜାଗା ନିଆଁ ଲାଗିଲେ ମଧ୍ୟ 1800 ବା ଡିଏଫ୍ଓଙ୍କ ପାଖକୁ ଇଏ ଖବର ଦେଲେ ସେମାନେ ନିଆଁକୁ ଆୟତ୍ତ କରିବେ। ଏକୁ ନେଇକି ଆଜିଠୁ ବୁଲିଲା ଏ ସଚେତନ ରଥ। ଦେଖୁଥିବେ, ଏ ସମସ୍ତ ପାଖାପାଖି 12ଟା ବ୍ଲକର 12ଟା ଗାଡ଼ି ସବୁ ବ୍ଲକରେ ବୁଲିବ, ଗାଁ ଗାଁରେ ବୁଲିବ, ଲୋକଙ୍କୁ ସଚେତନ କରିବ। ଏକୁ ନେଇକରି ଡିଏଫ୍ଓଙ୍କ ମଧ୍ୟ ବାର୍ତ୍ତା ରହିଛି। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।